କହିଲେ ଦେଖି, ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ହୋଇଥାଏ ପଖାଳ। ସବୁରି ଘରେ ପଖାଳ ଥାଏ ଗୋଟେ ସ୍ୱତନ୍ତ୍ର ସ୍ଥାନ। ଆଜି ମୁଁ ସେୟାର କରିବାକୁ ଯାଉଛି ଛୁଙ୍କ ପଖାଳ। କହିଲେ ଦେଖି, ଏ ଖରାଦିନେ ପଖାଳର ଟେଷ୍ଟଟା ଏକଦମ ହେଇଥାଏ ନିଆରା। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଭିଡ଼ିଓକୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଛୁଙ୍କ ପଖାଳ ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଆପଣମାନେ ଆପଣଙ୍କ ରୁଚି ହିସାବରେ ଚାଉଳଟି ନେଇପାରିବେ, ଯେମିତିକି ଅରୁଆ ଚାଉଳ ହେଉ କିମ୍ବା ଉଷୁନା ଚାଉଳ ହେଉ। ଆଉ କ୍ୱାଣ୍ଟିଟି ମଧ୍ୟ କମ୍ ଅଧିକ କରିପାରିବେ ଆପଣଙ୍କ ମେମ୍ବର ହିସାବରେ। ଯେହେତୁ ମୁଁ ଆମ ଘର ମେମ୍ବର ଅନୁସାରେ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଚାଲନ୍ତୁ, ଚାଉଳଟିକୁ ଆମେ ଏଠି ଭଲ ଭାବରେ ଧୋଇ ଦେଇଛେ। ଚାଲନ୍ତୁ, ପ୍ରାୟ 10 ମିନିଟ୍ ପାଖାପାଖି ଟିକେ ଛାଡ଼ିଦେବା। ଚାଉଳ ଟିକେ ବତୁରି ଗଲେ ଭାତଟା ବହୁତ ଜଲ୍ଦି ହେଇଯିବ। ଯେହେତୁ ଆଜି ମୁଁ ଅଥେଣ୍ଟିକ୍ ଷ୍ଟାଇଲରେ କରିବି, ସେଥିପାଇଁ ମୁଁ ଏଠି ମାଟିର ୟୁଜ୍ କରୁଛି। ମାଟି ହାଣ୍ଡିର ଥାଏ ଗୋଟେ ସ୍ୱତନ୍ତ୍ର ବାସ୍ନା ଏବଂ ଅଲଗା ମଧ୍ୟ ଟେଷ୍ଟ ଥାଏ। ଯେହେତୁ ଆଗରୁ ଆମେ କ'ଣ କରନ୍ତି ନା, ମାଟି ହାଣ୍ଡିରେ ହିଁ ସବୁ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେଥିପାଇଁ ଭାବିଲେ ଯେ ପଖାଳଟା ମାଟି ହାଣ୍ଡିରେ ହିଁ ପ୍ରସ୍ତୁତ କରିବା। ଚାଲନ୍ତୁ, ଆଉ ଡେରି ନକରି ମୁଁ ଏଠି ଆବଶ୍ୟକ ଅନୁସାରେ ଚାଉଳ ଦେଖିକି ପାଣି ଦେଇଦେଇଛି। ପାଣିଟି ଟିକେ ଆମକୁ ଫୁଟିବାକୁ ଦେବା, ଘୋଡ଼ଣୀଟି ଦେଇଦେବା। ଚାଲନ୍ତୁ, ପାଣିଟି ତ ଆମର ଫୁଟିବାକୁ ଲାଗିଲାଣି। ଚାଲନ୍ତୁ, ରଖିଥିବା ଚାଉଳ ଟିକେ ଦେଇଦେବା। ଯେହେତୁ ଆମେ ଚାଉଳଟି ଏଠି ପକାଇଲେ, ଟିକେ ଏଠି ଚଟୁ ଲଗାଇଦେବା, ଟିକେ ଏପଟ ସେପଟ କରିନେବା, କାହିଁକିନା ନହେଲେ ଚାଉଳଟି ଲାଗିଯିବ ବିଣ୍ଡା ବିଣ୍ଡା ହେଇକି। ଏବେ ଆମେ କ'ଣ କରିବା ନା, ଲିଟି ଲଗାଇଦେବା। 5 ମିନିଟ୍ ପାଇଁ ଭାତଟିକୁ ଟିକେ ଫୁଟିବାକୁ ଦେବା। ମଝିରେ ମଝିରେ ଭାତ ଟିକେ ଟିକେ ଚେକ୍ କରି ନେଉଥିବା, ହେଲାଣି ନା ନାହିଁ। ନହେଲେ ଟିକେ ଏମିତି ଚଟୁ ମାରିଦେବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଯେହେତୁ ଆମେ ଏଠି ଚାଉଳ ଟିକେ ଟିକେ ଭିଜେଇ ଦେଇଥିଲେ, ଭାତଟି ଏଠି 10 ମିନିଟ୍ରେ ହେଇଯିବ। ଦେଖନ୍ତୁ, ଏମିତି ଟିକେ ଚଟୁ ମାରିଦେବେ ମଝିରେ ମଝିରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଟିକେ ହେବ ଭାତଟା ଏଠି। ଚାଲନ୍ତୁ, ଟିକେ ସିମ୍ କରିଦେବା। ଏବେ ମୁଁ ଲିଟି ଦେଇଦେବା। ଏବେ ଚାଲନ୍ତୁ, ଭାତଟି ଟିକେ ଚେକ୍ କରିନେବା। ଆମର ତ ଏଠି 5 ମିନିଟ୍ ହେଇଗଲାଣି। ତଥାପି ଆଉ ଟିକେ ଭାତ ଟିକେ ହେବ। ଆଉ 2-3 ମିନିଟ୍ କ'ଣ କରିବା ନା, ଚାଲନ୍ତୁ ଛାଡ଼ିଦେବା, ଟିକେ ଲିଡ୍ ଦେଇଦେବା। ଭାତଟି ତ ଆମର ଏଠି ହେଇଗଲାଣି। ଚାଲନ୍ତୁ, ଆମେ ଏହାକୁ ଗାଳି ନେବା। ବେଶୀ ଗାଳିବାନି, 50% ଗାଳିବା, କାହିଁକିନା ଯେହେତୁ ଆମେ ଛୁଙ୍କ ପଖାଳ କରିବା, ପେଜ ଟିକେ ରହିବା ଦରକାର। ଯେହେତୁ ଆମେ ଏଠି ଛୁଙ୍କ ପଖାଳ କରିବା, ଚାଲନ୍ତୁ, ଭାତଟି ତ ଆମକୁ ପୁରା ଥଣ୍ଡା କରିବାକୁ ପଡ଼ିବ। ସେଥିରେ କିଛି ଥଣ୍ଡା ପାଣି ମୁଁ ଏଠି ଦେଇଦେଲି, ଜଲ୍ଦି ଯେହେତୁ ଥଣ୍ଡା ହେଇଯିବ। ଗରମ ଥାଇକି ଛୁଙ୍କଟି ଲଗେଇଲେ ଏଠି ଆମର ଦହି ପଡ଼ିବ ନା, ଛିଡ଼ିଯିବ। ସମ୍ପୂର୍ଣ୍ଣ ଭାବେ ଟିକେ ଥଣ୍ଡା ହେବାକୁ ଦେବା। ଭାତଟି ତ ଆମର ଥଣ୍ଡା ହେଇଗଲାଣି। ଚାଲନ୍ତୁ, ଏବେ ଛୁଙ୍କଟି ରେଡ଼ି କରିବା। ଚାଲନ୍ତୁ, ଗ୍ୟାସ୍ଟି ଅନ୍ କରିବା। ଟିକେ ତେଲ ଦେଇଦେବା, ବେଶୀ ଦେବାନି, କମ୍ ଦେବା। ତେଲଟିକୁ ଟିକେ ଗରମ ହେବାକୁ ଦେବା। ତେଲଟି ତ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ, ରଖିଥିବା କିଛି ଜିରା ଦେଇଦେବା, ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ମଧ୍ୟ ଦେବା ଭଲ ବାସ୍ନା ପାଇଁ। ଏଠି ରଖିଛି କିଛି ଭୃଷଙ୍ଗ ପତ୍ର। ଏଠି ଆମେ ଦେଇଦେବା କିଛି ଆମ୍ବ କଷିଆ ଅଦା। ଟିକେ ଏପଟ ସେପଟ କରିନେବା। ଛୁଙ୍କଟି ତ ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଛୁଙ୍କଟି ଟିକେ ଥଣ୍ଡା ହେବାକୁ ଦେବା। ଛୁଙ୍କଟି ତ ଆମର ଥଣ୍ଡା ହେଇଗଲାଣି। ଚାଲନ୍ତୁ, ଏବେ ଭାତ ଦେଇଦେବା। ଟିକେ ଏପଟ ସେପଟ କରିନେବା। ଏଠି କିଛି ଦହି ଆମେ ଏଥିରେ ଦେଇଦେବା।
ଏବେ ଆମେ ଏଥିରେ ଟିକେ ପୋଦିନା ପତ୍ର ପକାଇଦେବା, ଭଲ ସ୍ମେଲ୍ ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ର ଛୁଙ୍କ ପଖାଳ। ନିଶ୍ଚୟ ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ବାରମ୍ବାର ଖାଇବାକୁ ଇଚ୍ଛା ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିବେ। ରହୁଛି, ପୁଣି ଆସିବ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।